ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଯେଉଁ ବିଷୟରେ କଥା ହେବି, ଆପଣ ଜାଣିସାରିଥିବେ, କାରଣ ସାରଣୀ ଆପଣଙ୍କ ସାମ୍ନାରେ ଅଛି। ଅକ୍ଷର ଟିକେ ଭଲ ହେଇନି, ତଥାପି ଆପଣ ଟିକେ ଚେଷ୍ଟା କଲେ ବୁଝିପାରିବେ। ଟିକେ ଦେଖିବା ପାଇଁ ଅସୁବିଧା ହେଉଥିବ, ଚେଷ୍ଟା କଲେ ବୁଝିପାରିବେ। ଯେଉଁଦିନ ମୁଁ ସାରଣୀ ତିଆରି କଲି ଏବଂ ଷ୍ଟାଟସ୍ରେ ଦେଲି, ପାଖାପାଖି 50ରୁ 60 ଜଣ କର୍ମକାଣ୍ଡବିଦ, ଯଜ୍ଞ ଇତ୍ୟାଦି କର୍ମକାଣ୍ଡ କରନ୍ତି, ସେମାନେ ମୋତେ ପଚାରିଲେ, ସାର୍, ଏଇଟା କ'ଣ? ଏବଂ ମୁଁ ତାଙ୍କୁ ଉତ୍ତର ଦେଲି, ବହୁତ ଖୁସି ଲାଗିଲା। ମୁଁ କହିଲି, ଏଇଟା ହେଉଛି ଅଗ୍ନି କେଉଁ ଜାଗାରେ ରହନ୍ତି। ଏ ସାରଣୀରେ ଅଛି କି ଅଗ୍ନିର ସ୍ଥିତି କେଉଁଠି, ତାହାକୁ ଆମେ ଅଗ୍ନିବାସ ବୋଲି କହୁ। ମାନେ ତାର ପୌରାଣିକ ନାଁ ହେଉଛି ଅଗ୍ନିବାସ। ଅଗ୍ନିବାସ ଶୁଣିଲା ମାତ୍ରେ ସେ ଆଶ୍ଚର୍ଯ୍ୟ ହେଲେ। ମୁଁ କହିଲି, ହଁ, ହେଇଥିବ, ଆପଣ ଜାଣିନଥିବେ, ଥିବ। କିନ୍ତୁ ତାପରେ ମୋର ଜଣେ ବନ୍ଧୁ ଅଛନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ର, ସେ ଜଣେ ଭଲ କର୍ମକାଣ୍ଡବିଦ। ତାଙ୍କୁ ବି ମୁଁ ପଚାରିଲି। ମୁଁ କହିଲି, ଆପଣ ଏଇଟା ଜାଣିଛନ୍ତି ନା ନାହିଁ ଅଗ୍ନିବାସ? ସେ କହିଲେ, ନା ନା, ଏଇଟା ମୁଁ ଜାଣିନି କି ଆମ ଆଡ଼େ ଏପଟେ କେହି ଏଇଟା ଫଲୋ କରନ୍ତି ନାହିଁ। ଏବଂ ମୋର ଯେତେ ସବୁ ଚିହ୍ନା ଜଣାରେ ମୁଁ ପତା କଲି କି ଅଗ୍ନିବାସ ଆକ୍ଚୁଆଲି ହୁଏ ନା ନାହିଁ। ଜଣେ ମହାନ ବିଦ୍ୱାନ କହିଲେ କି ନା ନା, ଆମର ଜଗନ୍ନାଥ ସଂସ୍କୃତିରେ ଏଇଟା ନାହିଁ, ଆମେ ଏଇଟା ଫଲୋ କରୁନୁ। ତ ସଂସ୍କୃତି କଥା ଅଲଗା ଛାଡ଼, ସେ ଅଲଗା ଟପିକକୁ ଯିବ। ତାଙ୍କ କଥାକୁ ମୁଁ ସମ୍ମାନ କରେ, ସେ ବହୁତ ଜ୍ଞାନୀ ଲୋକ। କିନ୍ତୁ ଯଦି ଅଗ୍ନିବାସ କ୍ରିୟା ବିଷୟରେ ସେ ଜାଣିନାହାନ୍ତି, ଜାଣିନାହାନ୍ତି, ଆଉ କ'ଣ ତାପରେ ଅଧିକା କିଛି କୁହାଯିବନି। ମୁଁ ଏବେ ଆପଣଙ୍କୁ ଜଣାଉଛି ଅଗ୍ନିବାସ କ୍ରିୟା କ'ଣ। ବହୁତ ଦିନ ପୂର୍ବରୁ, ପାଖାପାଖି 7-8 ବର୍ଷ ତଳୁ, ଜଣେ ସାଧିକା ଅଛନ୍ତି, ନାଁ ମୁଁ କହୁନି। ହଠାତ୍ ଦିନେ ତାଙ୍କ ସହିତ କଥା ହଉକା, ସେ ମୋଠୁ ବୟସରେ ବି ବଡ଼, ଜ୍ଞାନରେ ବି ବଡ଼, ସାଧନାରେ ବି ବଡ଼। ସେ ମୋତେ ଦିନ ଏମିତି ହାପାଜାର୍ଲି କହିଦେଲେ କି ହଁ, ଆଜି ଅଗ୍ନିବାସ ଥିଲା, ଆପଣ ଆଜି ହବନ କରିଛନ୍ତି ନା ନାହିଁ କହିଦେଲେ। ମୁଁ ଏତେ କଥାଟା ସିରିୟସଲି ନେଲିନି, କିନ୍ତୁ ମାଇଣ୍ଡରେ ଗୋଟେ ରହିଯାଇଥିଲା, ଅଗ୍ନିବାସ ଯେଉଁ ଶବ୍ଦଟା, ସେଟା ମାଇଣ୍ଡରେ ରହିଯାଇଥିଲା କି ଆକ୍ଚୁଆଲି ହଁ, ଅଗ୍ନିବାସ କ'ଣ ଗୋଟେ ଅଛି। ତ ହଠାତ୍ ଅଗ୍ନିପୁରାଣ ପଢ଼ୁ ପଢ଼ୁକା ଅଗ୍ନିବାସ ବିଷୟରେ ମୋତେ ଜଣାପଡ଼ିଲା। ଅଥର୍ବବେଦ ସଂହିତାରେ ମଧ୍ୟ ଅଗ୍ନିବାସର ସବୁତକ ଗଣିତଟା ପୁରା ଦେଇଛି। ଯଦି ଆମେ ଶ୍ଲୋକକୁ ଆଧାର କରିବା, ଯଦି ପୌରାଣିକ ଶ୍ଲୋକକୁ ଦେଖିବା, ଶ୍ଲୋକ କହୁଛି, ସ୍ୱର୍ଗଲୋକେ ସ୍ଥିତା ଅଗ୍ନି ଦେବ ସୌଖ୍ୟମ ପ୍ରଦାୟକମ, ଦେବତାମାନଙ୍କୁ ସୁଖ ଦେଇଥାଏ। ଯଦି ସ୍ୱର୍ଗଲୋକରେ ଅଗ୍ନି ଥାଏ, ଆପଣ ସେଇ ସମୟରେ ହବନ କରନ୍ତି, ଦେବସୌଖ୍ୟ ପ୍ରଦାୟକମ। ପୃଥିବ୍ୟା ସ୍ଥିତା ଅଗ୍ନି ସର୍ବସିଦ୍ଧିକାରକମ। ଏବଂ ପୃଥିବୀରେ ଯେଉଁଦିନ ଅଗ୍ନି ଥିବେ, ସେଦିନ ଆପଣ ଯଜ୍ଞାଦି କର୍ମକାଣ୍ଡ କରିବେ ତ ସବୁ ପ୍ରକାର ସିଦ୍ଧି ପ୍ରାପ୍ତି ହେବ, ସର୍ବସିଦ୍ଧି ପ୍ରଦାୟକମ। ପାତାଳେ ସ୍ଥିତ ଯା ଅଗ୍ନି, ପାତାଳ ଯେଉଁ ଅଗ୍ନିରେ ରୁହନ୍ତି, ପୂଜାମ ନିଷ୍ଫଳାମ ଭବେତ, ପୂଜା ନିଷ୍ଫଳ ହେଇଯାଏ। ଅଗ୍ନିର୍ଗତି ଏତାନି ଅଗ୍ନିଗତି ର୍ମୁହୁର୍ମୁହୁ, ଏହିପରି ଅଗ୍ନିଙ୍କର ଗତି ହୁଏ। ତ ଏଇ ଶ୍ଲୋକରେ କହିଲା ଭଳିଆ, ଯଦି ଅଗ୍ନି ସ୍ୱର୍ଗରେ ଥାଆନ୍ତି, ତାହେଲେ ଦେବତାଙ୍କୁ ପ୍ରସନ୍ନ କରନ୍ତି, ଦେବତାଙ୍କୁ ଖୁସି ଦିଅନ୍ତି। ଯଦି ଅଗ୍ନି ପୃଥିବୀରେ ଥାଆନ୍ତି, ସବୁ ଲୋକମାନେ ଯେଉଁମାନେ ଅଗ୍ନି ଦେବତାଙ୍କୁ ପୂଜା କରୁଥାନ୍ତି, ତାଙ୍କୁ ସବୁ ପ୍ରକାର ସିଦ୍ଧିପ୍ରାପ୍ତି ହେଇଥାଏ। ଏବଂ ଯେଉଁଦିନ ଅଗ୍ନିଙ୍କ ନିବାସ ପାତାଳରେ ହେଇଥାଏ, ସେଇଦିନ ପୂଜା ନିଷ୍ଫଳ ହୁଏ। ସେଇଦିନ ଯଦି ଆପଣ ଯଜ୍ଞାଦି କର୍ମକାଣ୍ଡ କରିବେ, ସେଟା ନିଷ୍ଫଳ ହେବ। ଆମ ହିନ୍ଦୁ ଧର୍ମଟା ଆଜ୍ଞା ବହୁତ ବିସ୍ତୃତ, ବହୁତ ସାରା ଜିନିଷ ୟା ଭିତରେ ଅଛି। ହିନ୍ଦୁ ଧର୍ମରେ ଯିଏ ପୁରା ଏକ୍ସପର୍ଟ ଟୁ ଏକ୍ସପର୍ଟ ମଧ୍ୟ ସେ କହିପାରିବନି କି ଆକ୍ଚୁଆଲି ମୁଁ ସବୁ ଜାଣିଦେଇଛି, ହିନ୍ଦୁ ଧର୍ମ ବିଷୟରେ ମୁଁ ସବୁ ଜାଣିଦେଇଛି। କ'ଣ ପାଇଁ ଆଜ୍ଞା? ଏଇଟା ଆଜିର ମାନେ ଶାସ୍ତ୍ର ନୁହଁ କି କେତେ ଶାସ୍ତ୍ର, ଏଇ ଶାସ୍ତ୍ରଟା କେତେ ପୁରୁଣା, ଶାସ୍ତ୍ର କ'ଣ କ'ଣ ଅଛି କେହି ବି କହିପାରିବେନି। ମୁଁ ଦେଖୁଛି ଆଜିକାଲି ସବୁ ୟଙ୍ଗଷ୍ଟାର ମାନେ ୟୁଟ୍ୟୁବରେ ଆଉ ରିଲ୍ସରେ ଆଉ ସର୍ଟ ଭିଡ଼ିଓରେ ବହୁତ ସାରା ମାନେ ତତ୍ତ୍ୱକୁ ହଟେଇ ଦେଉଛନ୍ତି, ନା ନା, ଏଗୁଡ଼ା କିଛି ନାହିଁ।
ଆମର ଜଣେ ଭଲ ୟୁଟ୍ୟୁବର ଅଛନ୍ତି, ତାଙ୍କ ନାଁ ମୋର ମନେ ନାହିଁ। ସେ ଦେବୀଙ୍କ ପାଖରେ ଯେଉଁ ବଳି ପଡ଼େ, ବଳିର ବିରୁଦ୍ଧ କରୁଛନ୍ତି। ବହୁତ ସାରା ବୈଷ୍ଣବମାନେ କହୁଛନ୍ତି ନାଇଁ, ବଳି ଦେବା ଉଚିତ ନୁହଁ। ତ ବଳିର ସପୋର୍ଟ, ବଳିର ବିରୁଦ୍ଧ, ସେଟା ଗୋଟେ ଅଲଗା ଟପିକ୍। ଯଦି ଆମେ ଶାସ୍ତ୍ରକୁ କହିବା, ଯଦି ଶାସ୍ତ୍ରରେ ଦେଖିବା, ଶାସ୍ତ୍ରରେ ତ ପ୍ରମାଣ ଅଛି। ଆପଣ ସାଧାରଣରେ ଆମର କ୍ଷେତ୍ରମୋହନଙ୍କର ଯେଉଁ ରଚିତ ଅଗ୍ନିପୁରାଣ, ଅଗ୍ନିପୁରାଣକୁ ପଢ଼ନ୍ତୁ, ତା ଭିତରେ ବଳିର ବିଧାନ ଅଛି। ଅଗ୍ନିକୁ ବ୍ୟାଧି ହେଇଥିଲା ଏବଂ ବନ୍ୟଜନ୍ତୁମାନଙ୍କୁ ଭକ୍ଷଣ କରିସାରିଲା ପରେ ଅଗ୍ନିଙ୍କ ବ୍ୟାଧି ନିରୋଗ ହେଲା, ଶାସ୍ତ୍ର ଅଛି। ତ ଶାସ୍ତ୍ର ବିରୋଧୀ, ଆମେ ହିନ୍ଦୁ ଧର୍ମ ହିସାବରେ ଆମେ ଶାସ୍ତ୍ରକୁ ବିରୋଧ କରିବା ଉଚିତ ନୁହଁ, ଯେଉଁଟା ଆମ ଜ୍ଞାତ ସାରରେ ନାହିଁ। ମନେକର ମୁଁ ଜାଣିନି, ତ ମୁଁ ଜାଣିନି ମାନେ ଏଇଟା ନାହିଁ, ଏଇଟା ଭୁଲ କଥା। ଆପଣ ଯଦି କାଳିକା ପୁରାଣ ହିନ୍ଦୀର ପଢ଼ିବେ, ଯେଉଁଟାକି ସାଂସ୍କ୍ରିଟ ଟୁ ହିନ୍ଦୀ ହେଇଛି, ଟୋଟାଲ ଗୋଟେ ଅଧ୍ୟାୟ ଅଛି, ରକ୍ତମ ଚରିତ୍ର ବୋଲି ଗୋଟେ ଅଧ୍ୟାୟ ଅଛି, ଟୋଟାଲ ବଳି କଥା ସେଠି ଦିଆହେଇଛି। ଆପଣ କେବେ ଯାଇକିନା ରିଡ଼ିଂ କରନ୍ତୁ। ଦେବୀ ଭାଗବତ ପଢ଼ିବେ, ଅଛି। ଆମର ମାର୍କଣ୍ଡ ପୁରାଣ ଦେଖିବେ, ଅଛି। କାଳୀ କର୍ପୂର ଯଦି ଆପଣ କେହି ଜାଣନ୍ତି, ମାନେ କେହି ଯଦି ଜାଣିବାକୁ ଚାହାନ୍ତି, ମାନେ କାଳେ ମିଛ କହୁଛି କି ସତ କହୁଛି, କେହି ଜାଣିବାକୁ ଚାହାନ୍ତି, ଆପଣ ନା ଚେକ୍ କରନ୍ତୁ। ଯଦି ବଳିର ସମସ୍ତ ବିଗେଷ୍ଟ ପ୍ରମାଣ ଚାହାନ୍ତି, ଭୈରବ ଋଷିଙ୍କ ଦ୍ୱାରା ଲିଖିତ କାଳୀ କର୍ପୂର, ତାର କି ଓଡ଼ିଆ ବି ଅଛି। କାଳୀ କର୍ପୂର ଓଡ଼ିଆରେ ବି ଲେଖା ଅଛି, କର୍ପୂରଂ ମଧ୍ୟାକ୍ଷରମ ସୁରବର ରହିତମ ସିନ୍ଧୁ ବାମାକ୍ଷୀ ଯୁକ୍ତମ। ତାକୁ ପଢ଼ନ୍ତୁ। ତାକୁ ପଢ଼ିଲେ ଆପଣ ଜାଣିପାରିବେ କି ଆକ୍ଚୁଆଲି ଶାସ୍ତ୍ର କ'ଣ କହୁଛି। ବହୁତ ସାରା ଜିନିଷ ଅଛି ଶାସ୍ତ୍ର ଆମେ ଛାଡ଼ି ଦେଇଛନ୍ତି, ଯେମିତି ଅଗ୍ନିବାସ କ୍ରିୟାକୁ ଆମେ ଛାଡ଼ି ଦେଇଛନ୍ତି। ମୋର ଜଣେ ବୈଦିକ ମାନେ ବହୁତ ଷ୍ଟ୍ରଙ୍ଗ ଲୋକ, ସମସ୍ତେ କହିଲେ ନାଇଁ, ଆମର ଏଇଟା ନାହିଁ, ଆମ ସଂସ୍କୃତିରେ ନାହିଁ। ମାନେ ସେ ନିଜ ଭୁଲଟାକୁ ଲୁଚେଇବା ପାଇଁ ଡାଇରେକ୍ଟ ସଂସ୍କୃତି ଆଡ଼କୁ ପଳେଇ ଗଲେ। ମୁଁ ତାଙ୍କୁ କହିନି ସେ ସମୟ, ଅବଶ୍ୟ ପଚାରିବାଟା ମୋର ଭୁଲ ହେବ। କ'ଣ ପାଇଁ ନା ସେ ଜଣେ ବହୁତ ଭଲ ଲୋକ, ବହୁତ ହାଇ ଲେଭେଲ ଲୋକ, ତାଙ୍କ ଉପରେ କୋଶ୍ଚିନ୍ କରିବାଟା ମାନେ ଭୁଲ ସେଇଟା। କିନ୍ତୁ ଯଦି ଏମିତି ଦେଖିବା, ଧର ମୋ ବାପା କେବେ ଗାଡ଼ି ଚଲେଇ ନାହାନ୍ତି, ମୋ ଜେଜେବାପା କେବେ ଗାଡ଼ି ଚଲେଇ ନାହାନ୍ତି, ତାଙ୍କ ଜେଜେବାପା ଗାଡ଼ି ଚଲେଇ ନାହାନ୍ତି, ତ ମୁଁ ବି ଗାଡ଼ି ଚଲେଇବିନି, ଆମ ସଂସ୍କୃତିରେ ନାହିଁ ଯଦି ମୁଁ କହିବି। ମୋ ବାପା ତ କେବେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିନଥିଲେ, ମୋ ଜେଜେବାପା କେବେ ଆଣ୍ଡ୍ରଏଡ଼୍ ମୋବାଇଲ ଧରିନଥିଲେ, ମୋ ଗୋସାଇ ବାବା ତ ସେତେବେଳକୁ ଫୋନ୍ ହିଁ ବାହାର ନଥିଲା, ତାହେଲେ ମୁଁ ଆଜି କାହିଁକି ଫୋନ୍ ଧରୁଛି? ସେତେବେଳେ ତ ସଂସ୍କୃତି କଥା କହିବ ନାହିଁ, ଆମ ଫୋନ୍ ଆମ ସଂସ୍କୃତିରେ ନାହିଁ, ଆମେ ଧରିବା ନାହିଁ। ସଂସ୍କୃତି କଥାଟା କେବଳ ମାନେ ତମ ଅଜ୍ଞାନତାକୁ ଲୁଚେଇବା ପାଇଁ ତମେ ସଂସ୍କୃତି କଥା କହୁଛ। ତମେ ଜାଣିନ, ଏ କଥାଟା ଜାଣିନ, ଶାସ୍ତ୍ରଟାକୁ ଠିକରେ ଦେଖିନ, ତମେ କହିଲ ଆମ ସଂସ୍କୃତିରେ ନାହିଁ। ସଂସ୍କୃତି ଏଗୁଡ଼ା ବି ତ ନାହିଁ, ତାକୁ କେମିତି ଗ୍ରହଣ କଲ? ତ ଛାଡ଼, ସେ ଯାହା ହେଉଛି ହଉ। ମୁଁ ମୋର ଯଦି ସବୁ ୟୁଟ୍ୟୁବର ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓକୁ ରେଗୁଲାର ଶୁଣନ୍ତି ଆଉ ରେଗୁଲାର ଦେଖନ୍ତି, ତାଙ୍କ ପାଇଁ ମୁଁ କହୁଛି। ମୁଁ ସାରା ଓଡ଼ିଶାର ଦୁଃଖ ମୋଚନ କରିବା ପାଇଁ କହୁନି କି ଯିଏ ଯେଉଁମାନେ ସବୁ ଯଜ୍ଞ କର୍ମକାଣ୍ଡ କରୁଛନ୍ତି ତାକୁ ଦୁଃଖ ମୋଚନ ପାଇଁ କଥା କହୁନି। ଯେଉଁଦିନ ଅଗ୍ନିବାସ ପୃଥିବୀରେ ଥିବ, ଯେଉଁଦିନ ଅଗ୍ନିଙ୍କର ସ୍ଥିତି ପୃଥିବୀରେ ଥିବ, ସେଇଦିନ ହିଁ ଆପଣ ଯଜ୍ଞ କର୍ମକାଣ୍ଡ କରନ୍ତୁ ଏବଂ ଆପଣଙ୍କୁ ଭରପୁର ଫଳ ମିଳିବ। ଆଉ ପାତାଳେ ନିଷ୍ଫଳା ଯାଆନ୍ତି। ପାତାଳରେ ଯେଉଁଦିନ ଯଜ୍ଞ, ଯଦି ଅଗ୍ନିବାସ କ୍ରିୟା ଆମର, ଯଦି ଆମ ଅଗ୍ନିବାସ ସାରଣୀରେ ଧର ଆଜିର ଦିନରେ ଅଗ୍ନି ପାତାଳରେ ଅଛନ୍ତି, ସେଇଦିନ କରାଯାଉଥିବା ପ୍ରତ୍ୟେକ କର୍ମ ପାତାଳେ ନିଷ୍ଫଳା ଯାଆନ୍ତି। ଅଗ୍ନିର୍ଭ୍ରମେତ ମୁହୁର୍ମୁହୁ। ପାତାଳପୁରକୁ ଯଦି ଅଗ୍ନି ଯିବେ, ସେଇ ସମୟରେ ଯେଉଁ କୌଣସି କର୍ମ କରାଯିବ ସେଇଟା ନିଷ୍ଫଳ ହେବ। ଏହାର ଆପଣ ପ୍ରମାଣ ନେଇପାରନ୍ତି। ତ ଅଗ୍ନିର ଯେଉଁ ତିନିଟା ସ୍ଥିତି ଅଛି, ସ୍ୱର୍ଗ ଲୋକେ, ପୃଥିବୀ ଆଉ ପାତାଳେ, ତ ତା ଭିତରୁ ଯଜ୍ଞାଦି କର୍ମକାଣ୍ଡ କରିବା ପାଇଁ ଅଗ୍ନିଙ୍କର ପୃଥିବୀରେ ରହିବା ନିହାତି ଦରକାର। ତ ଏହିପରି ଭାବରେ ଆପଣ ଯଜ୍ଞାଦି କର୍ମକାଣ୍ଡ କରନ୍ତୁ, କେବେ ବି ଆପଣଙ୍କର ପୂଜା ନିଷ୍ଫଳ ଯିବନି ଏବଂ ଯେଉଁ ଆଶା ନେଇକି ଆପଣ ପୂଜା କରିବେ ତାହା ନିଶ୍ଚିତ ଭାବରେ ଫଳୀଭୂତ ହେବ। ଆପଣଙ୍କର ସପୋର୍ଟ, ଆପଣଙ୍କର ସାହାଯ୍ୟ ମୋର ଏକାନ୍ତ ଆବଶ୍ୟକ। ଆପଣ ସପୋର୍ଟ ଦେବାରେ ମଧ୍ୟ ଜମା କଞ୍ଜୁସି କରନ୍ତୁନି।